ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଶୁକ୍ରବାର, ସାଙ୍ଗକୁ ଆମ ମହାପ୍ରଭୁଙ୍କର ରଥଯାତ୍ରା ଥିଲା। ତ ଆମେ ବାହାରି ପଡ଼ିଲୁ ନଡ଼ିଆଗୁଡ଼ି ରଥ ଦେଖିବା ପାଇଁ। ଆମେ ରଖିଲି, ମୁଁ ବାବୁର ମୋର ବାହାରି ପଡ଼ିଲୁ। ତ ସେଠି ଯାଇ ପହଞ୍ଚିଲୁ, ଠାକୁରଙ୍କର ପହଣ୍ଡି ଟାଇମ୍ ହେଇଯାଇଛି। ପ୍ରଥମେ ବଡ଼ ଭାଇ ଆସିଲେ, ଯେଉଁ ବଳଭଦ୍ର ମହାପ୍ରଭୁ, ତାପରେ ଆସିଲେ ଆମର ସୁଭଦ୍ରା, ମା ସୁଭଦ୍ରା। ତ ଏଥର ଦେଖନ୍ତୁ, ଲାଷ୍ଟକୁ ଆସିଲେ ଆମର ଜଗନ୍ନାଥ, ଯିଏକି ବହୁତ ଅଳି କରିକି ଆସୁଛନ୍ତି। ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ନେଇକି ଅଣାହେଉଛି, ଝୁଲି ଝୁଲି ଆସୁଛନ୍ତି। ତ ରଥରେ ବିଜେ ହେଲେଣି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଲୋକମାନଙ୍କର ବହୁତ ଭିଡ଼ ହେଇଗଲାଣି, ଯାହାକି ବହୁତ ଭକ୍ତ ବି ଆସନ୍ତି ତାଙ୍କ ମଧ୍ୟରେ। ଏଥର ଠାକୁର ଆମର ରଥରେ ବିଜେ ହେଇଗଲେଣି। ଏଥର ରାଜା ଯାଉଛନ୍ତି ଛେରା ପହଁରା କରିବା ପାଇଁ। ତ ଏଠି ରାଜାଙ୍କର ଛେରା ପହଁରା ସରିଲା, ଏଥର ରଥ ଘୋଷଡ଼ା ହେବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ଲୋକ ଆଇଛନ୍ତି, ବହୁତ ଜାମ୍ ହେଉଛି। ହଠାତ୍ ଗହଳି ଭିତରେ ମୋ ପୁରୁଣା ସାଙ୍ଗ ଦେଖାହେଲା, ରାକେଶ। ତ ସେ ଆସିଥିଲା ରଥଯାତ୍ରାକୁ ଦେଖିବା ପାଇଁ। ତ ଏଠି ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦର୍ଶନ ପାଇଁ କେତେ ସବୁ ଲୀଳା ଚାଲିଛି ଏଠି ଦେଖିପାରୁଥିବେ। ତ ଲୋକମାନଙ୍କର ବହୁତ ଭିଡ଼, ଭକ୍ତମାନଙ୍କର ବହୁତ ଭିଡ଼। ତ ମୁଁ ବି ଥକି ପଡ଼ିଲି। ମହାପ୍ରଭୁ ଆମର ପଛରେ ଝୁଲି ଝୁଲି ଆସୁଛନ୍ତି। ଆଜିର ମିନି ଭିଡ଼ିଓଟି ଏତିକି। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।